ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର କମେଣ୍ଟସ୍ ଗୁଡ଼ିକ ଆମେ ଦେଖୁଛୁ, ପଢ଼ୁଛୁ। ଆପଣମାନଙ୍କର ପ୍ରାର୍ଥନା ଅନୁରୋଧକୁ ନେଇ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନିରନ୍ତର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଆପଣଙ୍କର ଭୁଲ ଆପଣଙ୍କୁ ନଷ୍ଟ ନ କରୁ। ଆପଣଙ୍କର ଭୁଲ ଆପଣଙ୍କୁ ନଷ୍ଟ ନ କରୁ ବା ଆପଣଙ୍କର ପାପ ଆପଣଙ୍କୁ ନଷ୍ଟ ନ କରୁ। ପ୍ରିୟମାନେ, ମନୁଷ୍ୟ ଜୀବନରେ ଆମମାନେ ଅନେକ ଥର ଆମେ ପଡ଼ୁ। ପଡ଼ିଗଲା ପରେ ଆମମାନେ ଏଇ ପ୍ରକାର ରିଆକ୍ଟ କରୁ ଯେ ଆମେ ଆଉ ଉଠିପାରିବୁ ନାହିଁ, ଆମର ଏହି ଭୁଲ ବା ପାପ ଆଉ କ୍ଷମା ହେଇପାରିବ ନାହିଁ, ଆମକୁ ଆଉ ଗୋଟେ ସୁଯୋଗ ମିଳିପାରିବ ନାହିଁ। ଏଇଟା ଶୈତାନ ଆସି ଆମମାନଙ୍କୁ କହେ, ତୁ ଯେଉଁ ପ୍ରକାର ଭୁଲ କରିଛୁ, ପାପ କରିଛୁ, ଆଉ ସେଥିରୁ ତୁ ଉଠିପାରିବୁ ନାହିଁ, ଆଉ ତୋତେ କ୍ଷମା ମିଳିବ ନାହିଁ, ତୁ କେମିତି ଏମିତି କରିଦେଲୁ। ଏଇ ପ୍ରକାର ଭାବରେ ସିଏ ଆମର କାନରେ ଆସି କହେ। ଆଉ ସେଇଟାକୁ ଲୋକମାନେ ଶୁଣନ୍ତି ଆଉ ସେଇଟାକୁ ବିଶ୍ୱାସ କରନ୍ତି ଆଉ ସେମାନେ ବିଭିନ୍ନ ପ୍ରକାର ଭୁଲ ପଦକ୍ଷେପ ଗୁଡ଼ିକ ନେଇଯାଆନ୍ତି। ଇସ୍କାରିୟୋତ ଯିହୁଦା, ସେ ଗୋଟେ ବହୁତ ବଡ଼ ପାପ କଲା। ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ 30ଟି ରୌପ୍ୟ ମୁଦ୍ରାରେ ବିକ୍ରୟ କରିଦେଲା। ଆଉ ଏହାପରେ ତାର ଆଉ ଗୋଟେ ବଡ଼ ପାପ କ'ଣ? ସେଟା ହେଲା ଆତ୍ମହତ୍ୟା କରିବା, ନିଜକୁ ନଷ୍ଟ କରିବା। ନିଜର ବେକରେ ଦଉଡ଼ି ଦେଇ ସେ ଆତ୍ମହତ୍ୟା କଲେ। ଗୋଟିଏ ଭୁଲ, ଗୋଟିଏ ପାପ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ବିକ୍ରୟ କଲା। ଆଉ ଗୋଟିଏ ପାପ, ସେ କ୍ଷମା ମାଗିବା ପାଇଁ ଆସିଲା ନାହିଁ, ଅନୁତାପ କରିବାକୁ ଆସିଲା ନାହିଁ, ମାତ୍ର ନିଜ ବେକରେ ସେ ଦଉଡ଼ି ଦେଇ ସେ ମୃତ୍ୟୁବରଣ କଲା। ପ୍ରିୟମାନେ, ବାଇବଲରେ ଆମ ପ୍ରକାର ଲେଖାଯାଏ, ଯଦି ଆମେ ପଢ଼ିବା ପ୍ରଥମ ଯୋହନ 2 ଅଧ୍ୟାୟ 1 ପଦରେ, "ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହିସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି।" ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ ବାଇବଲ ଆଉ ପ୍ରଭୁଙ୍କ ଦାସମାନେ ଆମମାନଙ୍କୁ ଯେଉଁ ଲେଖିଛନ୍ତି, ସନ୍ଦେଶ ଦଉଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ? ଆମେ ଯେ ପ୍ରକାର ପାପ ନ କରୁ। କାରଣ ଏକ ଅଧ୍ୟାୟରେ ସେ ପାପ ବିଷୟରେ ବହୁତ ବିଷୟ ସେ ଲେଖୁଅଛନ୍ତି। ଆଉ ଲେଖିବାର ଉଦ୍ଦେଶ୍ୟ କ'ଣ? ଆମେ ଯେ ପ୍ରକାର ପାପ ନ କରୁ। ଗୋଟେ ପରିତ୍ରାଣ ପ୍ରାପ୍ତ ହୋଇଥିବା ବିଶ୍ୱାସୀ କେବେ ହେଲେ ମଧ୍ୟ ସେ ପାପ କରିବା ପାଇଁ ଇଚ୍ଛା କରେ ନାହିଁ। ତା ପଛେ ଲେଖୁଛନ୍ତି, କିନ୍ତୁ କେହି ଯଦି ପାପ କରେ, କେହି ଯଦି ଭୁଲ କରିଦିଏ, ପାପ କରିଦିଏ, ତାଙ୍କ ଦେଇ କିଛି ଭୁଲ ହେଇଗଲା, ପାପ ହେଇଗଲା, କିଛି କ୍ଷତି ହେଇଗଲା, ତାହେଲେ ଲେଖାଯାଏ, ତାହାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁଖ୍ରୀଷ୍ଟ। ପ୍ରିୟମାନେ, ପ୍ରଥମେ ସେ ଲେଖୁଛନ୍ତି ପାପ କର ନାହିଁ, ଭୁଲ କର ନାହିଁ। ତା ପଛେ ସେ ଲେଖୁଛନ୍ତି, ଯଦି ତୁମେ ପାପ କରିଦଉଛ, ତାହେଲେ ଏତିକି ମନେ ରଖ, ପ୍ରଭୁଙ୍କ ନିକଟକୁ ଯାଅ ଆଉ ତାଙ୍କ ନିକଟରେ ନିଜର ପାପକୁ ସ୍ୱୀକାର କର, ମାନିନିଅ, ବାହାନା କାଢ଼ ନାହିଁ। ମୁଁ କରିନଥାନ୍ତି, ମୁଁ ବହୁତ ଷ୍ଟ୍ରଙ୍ଗ, ତା ଲାଗି ହେଲା, ସେ ପରିସ୍ଥିତି ପାଇଁ ହେଲା, ସେ ଅବସ୍ଥା ପାଇଁ ହେଲା, ଏଇ ପ୍ରକାର କୌଣସି ପ୍ରକାର ବାହାନା କରନ୍ତୁ ନାହିଁ, ସିଧାସଳଖ ଯାଆନ୍ତୁ। ଯେଉଁ ସମୟରେ ଦାଉଦ ପାପ କଲେ, ପାପ କଲା ପରେ ସେ ପାପକୁ ଲୁଚେଇ ଦେଲେ, ବତ୍ସେବାକୁ ସହିତ ଶାରୀରିକ ସମ୍ପର୍କ କଲେ, ସେ ଗର୍ଭବତୀ ହେଲା। ତାଙ୍କ ସ୍ୱାମୀ ଉରିୟଙ୍କୁ ଡାକି ସେ ବିଭିନ୍ନ ପ୍ରକାର ମନ୍ତ୍ରଣା କଲେ, ମାତ୍ର ସେ କୌଣସି ପ୍ରକାର ମନ୍ତ୍ରଣା କାମ ନ ଦେବାରୁ ତାଙ୍କୁ ଯୁଦ୍ଧରେ ହତ୍ୟା କରାଗଲା। ଦାଉଦଙ୍କର ସେଇ ଷଡ଼ଯନ୍ତ୍ର ଅନୁସାରେ ତାଙ୍କୁ ହତ୍ୟା କରାଗଲା। ସେଇ ସମୟରେ ନାଥନ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଯାଉଛନ୍ତି ଆଉ ଯାଇ କହୁଛନ୍ତି, ତୁମେ ଏଇ ପ୍ରକାର ପାପ କରିଛ, ତୁମେ ବ୍ୟଭିଚାର କଲ, ତା ସହିତ ତୁମେ ହତ୍ୟା ମଧ୍ୟ ତୁମେ କରିଛ। କାରଣ ପାପ ଗୋଟେ ଏଇ ପ୍ରକାର, ଗୋଟିଏ ପାପକୁ ଲୁଚେଇବା ପାଇଁ ଯେ ଆଉ ଗୋଟେ ପାପ କରାଯାଏ। ପ୍ରିୟମାନେ, ପାପକୁ ଲୁଚେଇବା ପାଇଁ ପାପ କଲେ ପାପ ଲୁଚେ ନାହିଁ। ପାପ କେତେବେଳେ ଲୁଚେ? ଯେଉଁ ସମୟରେ ଆମେ ଅନୁତାପ କରୁ, ଆମେ କ୍ଷମା ମାଗୁ। ଆଜି ଅନେକ ଜଣଙ୍କର ପାପ ତାଙ୍କୁ ନଷ୍ଟ କରୁଛି, ଅନେକ ଜଣଙ୍କର ଭୁଲ ତାଙ୍କୁ ନଷ୍ଟ କରୁଛି। ପାପ କଲା ପରେ ମଧ୍ୟ ଆହୁରି ଲୁଚେଇବା ପାଇଁ ପାପ କରୁଛନ୍ତି, ଭୁଲ କଲା ପରେ ମଧ୍ୟ ଲୁଚେଇବା ପାଇଁ ଭୁଲ କରୁଛନ୍ତି। ଗୋଟେ ମିଛ କହୁଛନ୍ତି, ତାପରେ ସେଇ ମିଛକୁ ଲୁଚେଇବା ପାଇଁ ଆଉ ଗୋଟେ ମିଛ କହୁଛନ୍ତି, ଆଉ ଗୋଟେ ମିଛ କହୁଛନ୍ତି, ଆଉ ତାହା ଦ୍ୱାରା କି ସେମାନେ ନଷ୍ଟ ହେଇଯାଉଛନ୍ତି। ଦାଉଦ ସେ ପ୍ରକାର କାମ କଲେ। ମାତ୍ର ଯେଉଁ ସମୟରେ ନାଥନ ଭବିଷ୍ୟତ ବକ୍ତା ଯାଇ ତାଙ୍କ ନିକଟରେ କହିଲେ ଯେ ତୁମେ ଏଇ ପ୍ରକାର ଏଇ ପ୍ରକାର ଦୁଷ୍ଟତା କରିଛ, ପାପ କରିଛ, ସେଇ ସମୟରେ ସେ କ'ଣ କଲେ? ଅନୁତାପ କଲେ। ସେ ନିଜର ପାପକୁ ସ୍ୱୀକାର କଲେ, କହିଲେ ମୁଁ କରିଛି, ଏଇଟା ବସେଇବାର ଭୁଲ ନାହିଁ। ମୁଁ ଉପରେ ବୁଲୁଥିଲା ବେଳେ ସେ କାହିଁକି ଗୋଟିଏ ଓପେନ୍ ବାଥରୁମରେ ଗାଧଉଥିଲା? ସେ ଓପେନ୍ ବାଥରୁମରେ ଗାଧଉଥିବାରୁ ସିନା ମୁଁ ତାକୁ ଦେଖିଲି ଆଉ ଏଇ ପ୍ରକାର କାମ କଲି। ସେ ସେଇ ପ୍ରକାର କରିନେ ଯାଉଛି ଆଦମଙ୍କର ସ୍ୱଭାବ। ଆଦମ ଯେତେବେଳେ ପାପ କଲେ, ପାପ କଲା ପରେ ସେ ପାପକୁ ନିଜେ ମାନିବା ପାଇଁ ସେ ରାଜି ନାହାନ୍ତି। ପ୍ରିୟମାନେ, କେଉଁ ପାପ କ୍ଷମା ହୁଏ ନାହିଁ ଜାଣନ୍ତି? ଯେଉଁ ପାପକୁ ଆମେ ସ୍ୱୀକାର କରୁନାହୁଁ। ଯୀଶୁଙ୍କ ରକ୍ତରେ ସାମର୍ଥ୍ୟ ଅଛି ଆମେ ଯାହା ବି ଆମେ ପାପ କରିଛୁ ତାହାକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବା ପାଇଁ। ମାତ୍ର ଯେଉଁ ସମୟରେ ଆମେ ପାପକୁ ମାନି ସ୍ୱୀକାର ଆମେ କରୁନାହୁଁ, ତାହେଲେ ଯଦି ଆମେ ସ୍ୱୀକାର କରିବା ନାହିଁ, ତାହେଲେ କୌଣସି ପ୍ରକାର ଭାବରେ ଆମର ପାପ କ୍ଷମା ହେଇପାରିବ ନାହିଁ। ଯୀଶୁ ପ୍ରଭୁ ନିଜେ ମଧ୍ୟ ଆମର ପାପକୁ କ୍ଷମା କରିପାରିବେ ନାହିଁ। ଦାଉଦଙ୍କର ପାପ କାହିଁକି କ୍ଷମା ହେଲା? କାରଣ ଦାଉଦ ଅନୁତାପ କଲେ ଆଉ ସେ ପରମେଶ୍ୱରଙ୍କ ନିକଟକୁ ଗଲେ, କ୍ରନ୍ଦନ କଲେ, କହିଲେ ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୁଁ ଅପରାଧ କରିଛି। ପ୍ରିୟମାନେ, ସେଥିପାଇଁ ଦାଉଦ ରକ୍ଷା ପାଇଲେ। ସଲୋମନ ମଧ୍ୟ ପାପ କଲେ, ଅନେକ ସ୍ତ୍ରୀ ବାହା ହେଲେ, ଅନେକ ମୂର୍ତ୍ତି ପୂଜା କଲେ, ମାତ୍ର ଅନୁତାପ କରି ସେ ପ୍ରଭୁଙ୍କ ପ୍ରତି କେବେ ଫେରି ନାହାନ୍ତି। ସେ ପିତର ପାପ କଲେ, ପ୍ରିୟମାନେ, ସେ ଅନୁତାପ କଲେ ଆଉ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଫେରିଲେ। ଇସ୍କାରିୟୋତ ଯିହୁଦା ପାପ କଲେ, ସେ ଫେରିଲେ ନାହିଁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ପାପ କରନ୍ତୁ ଆଉ ପ୍ରଭୁଙ୍କ ନିକଟକୁ ଫେରନ୍ତୁ, କ୍ଷମା ମାଗନ୍ତୁ, ଏଇଟା ମୁଁ କହୁନାହିଁ। ଆମର ସନ୍ଦେଶ ଏହା ଯେ ଆପଣମାନେ ଯେ ପ୍ରକାର ଭୁଲ ନ କରିବେ, ପାପ ନ କରିବେ, ଏଇଟା ହେଉଛି ଆମର ସନ୍ଦେଶ। ଯଦି ଆମମାନଙ୍କର ଭୁଲ ହେଇଥାଏ, କାରଣ ବାଇବଲ ଲେଖାଯାଏ ଧାର୍ମିକ 7 ଥର ପଡ଼ିଲେ ଉଠେ। ପ୍ରିୟମାନେ, ଧାର୍ମିକ ବ୍ୟକ୍ତିମାନେ ମଧ୍ୟ ପଡ଼ନ୍ତି, ପଡ଼ିଲା ପରେ ସେମାନେ ପୁନର୍ବାର ଉଠନ୍ତି। ଉଠନ୍ତି ମାନେ କ'ଣ? ନିଜର ପାପକୁ ମାନନ୍ତି, ସ୍ୱୀକାର କରନ୍ତି, ମୋ ଦେଇ ହେଲା, ମୁଁ ଏକା କଲି, ମୁଁ ସେଠି ଯିବାର ନଥିଲା, ସେଠି ଦେଖିବାର ନଥିଲା, କହିବାର ନଥିଲା। ତାପରେ ସେମାନେ ଠିଆ ହେଇଯାଆନ୍ତି, ଉଠିଯାଆନ୍ତି ନିଜର ଭୁଲ ଗୁଡ଼ିକକୁ ସ୍ୱୀକାର କରି। ଆଜି ମଧ୍ୟ ଆପଣ ଅନେକ ପ୍ରକାର ପାପ ଗୁଡ଼ିକକୁ ଲୁଚେଇକିନା ରଖିଛନ୍ତି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମିଛ କହି ଆପଣ ସେ ମିଛକୁ ଲୁଚେଇ ରଖିଛନ୍ତି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାପ କରି ସେ ପାପକୁ ଘୋଡ଼େଇ ରଖିଛନ୍ତି। ଆପଣଙ୍କର ପାପ କ୍ଷମା ହେବ ନାହିଁ। ସେଇ ପାପ ଆପଣଙ୍କୁ ନଷ୍ଟ କରିଦେବ, ସେ ଭୁଲ ଆପଣଙ୍କୁ ନଷ୍ଟ କରିଦେବ। ମାତ୍ର ଯେଉଁ ସମୟରେ ଆପଣ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯିବେ, ସେ ଜଣେ ଧାର୍ମିକ ସପକ୍ଷବାଦୀ। ତାଙ୍କୁ ମିଛ କଲେ ହେବ ନାହିଁ, ତାଙ୍କୁ ସତ କଥା କହିବାର ଅଛି। ତାଙ୍କୁ ଯାଇ ସତ କହିବାର ଅଛି, ମୁଁ କରିଛି, ମୋର ଦେଇ ହେଲା, ମୁଁ ପ୍ରକୃତରେ ଏମିତି କରିବା କଥା ନଥିଲା, କହିବା କଥା ନଥିଲା, ଭାବିବା କଥା ନଥିଲା। ପ୍ରିୟମାନେ, ତାହେଲେ ସେ ଆମମାନଙ୍କ ସପକ୍ଷରେ ପିତାଙ୍କ ନିକଟରେ ପ୍ରାର୍ଥନା କରିବେ ଓ ଆମକୁ ସେ ସବୁଠାରୁ ସେ ଉଦ୍ଧାର କରିବେ। ପ୍ରିୟମାନେ, ଆଜି ଅନେକ ଜଣ ଅଛନ୍ତି, ସେମାନଙ୍କର ପାପ ତାଙ୍କୁ ନଷ୍ଟ କରୁଛି, ସେମାନଙ୍କ ଭୁଲ ତାଙ୍କୁ ନଷ୍ଟ କରୁଛି, କାରଣ ସେମାନେ ପ୍ରଭୁଙ୍କ ନିକଟକୁ ଫେରୁନାହାନ୍ତି, ତାକୁ ଲୁଚେଇ ରଖୁଛନ୍ତି। କାରଣ ବାଇବଲ କହେ ଯେ ଅଧର୍ମକୁ ଢାଙ୍କେ ସେ ଦୟା ପାଏ ନାହିଁ, ମାତ୍ର ଯେ ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କର ଜୀବନରେ, ଆମମାନଙ୍କ ଚଲାପଥରେ ଆମେ ଅନେକ ଥର ପଡ଼ୁଛୁ, ଉଠୁଛୁ, ଆଉ ଆମମାନଙ୍କ ପରମେଶ୍ୱର ଆମକୁ ଉଠେଇବା ପାଇଁ ସାମର୍ଥ୍ୟ। ଦୁନିଆରେ ଏ ପ୍ରକାର କୌଣସି ପ୍ରକାର ଗାତ ନାହିଁ ଯେଉଁ ଗାତରେ କି ପରମେଶ୍ୱର ଆମକୁ ଉଠେଇ ପାରିବେ ନାହିଁ। ପରମେଶ୍ୱରଙ୍କ ବଳବାନ ହସ୍ତ ସେ ସବୁ ପ୍ରକାର ପାପରୁ ଆମକୁ ଉଠେଇବା ପାଇଁ ସାମର୍ଥ୍ୟ। ମାତ୍ର ଆଜି କ'ଣ ଆପଣ ଧାର୍ମିକ ସପକ୍ଷବାଦୀ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ନିଜର ପାପ ଅପରାଧକୁ ଆପଣ ସ୍ୱୀକାର କରୁଛନ୍ତି କି, ମାନି ନେଉଛନ୍ତି କି? ଯଦି ଆପଣ ମାନି ନେବେ, ତାହେଲେ ପରମେଶ୍ୱର ସେଥିରୁ ସ୍ୱୀକାର ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବେ। କାରଣ ଲେଖାଯାଉଛି, ଯଦି ଆମେ ପଢ଼ିବା 1 ଅଧ୍ୟାୟ 9 ପଦ ପ୍ରଥମ ଯୋହନ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରିୟମାନେ, ସେ ବିଶ୍ୱସ୍ତ। ଆମେ ଯଦି କହିଛୁ, ଅନୁତାପ କରିଛୁ, ଆମେ ଯାଇଛୁ, ତାହେଲେ ସେ ନିହାତି ଆମମାନଙ୍କୁ ପରିଷ୍କାର କରିବେ ଆଉ ଉଦ୍ଧାର କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମମାନଙ୍କ ପାପ ଆମକୁ ନଷ୍ଟ ନ କରୁ, ଆମମାନଙ୍କ ଭୁଲ ଆମକୁ ନଷ୍ଟ ନ କରୁ। ଏଥି ନିମନ୍ତେ ତୁମେ ଆଜି ଉପଯୁକ୍ତ ପରାମର୍ଶ ତୁମେ ଦେଇଛ। ଆମେ ଅନେକ ସମୟରେ ଆମର ପାପ ଭୁଲକୁ ଆମେ ସ୍ୱୀକାର କରୁନାହୁଁ, ଅନ୍ୟ ଉପରେ ଦୋଷ ଲଦି ଦେଉ। ମାତ୍ର ପ୍ରଭୁ, ଆଜି ତୁମେ ଏତେ ସୁନ୍ଦର ଭାବରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଲ, ଆମକୁ ଏନକରେଜ କଲ। ଆମେ ଯେ ପ୍ରକାର ନିଜର ସେ ପାପ ଗୁଡ଼ିକକୁ ସ୍ୱୀକାର କରି ମାନି ନେଇ ଯୀଶୁଙ୍କ ରକ୍ତରେ ଆପଣା ଆପଣାକୁ ପରିଷ୍କାର କରିବା ପାଇଁ ତୁମେ ଅନୁଗ୍ରହ କରିଛ, ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଗୁପ୍ତ ପାପରେ ଲିପ୍ତ ରହିଛନ୍ତି ଆଉ ପ୍ରଭୁ ପାପ ଉପରେ ପାପ କରୁଛନ୍ତି, ସେମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି, ଦୟା କର, ଅନୁଗ୍ରହ କର। ସେମାନେ ଯେ ପ୍ରକାର ତାଙ୍କର ନିଜର ପାପକୁ ସ୍ୱୀକାର କରି ଛାଡ଼ି ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବେ, କାରଣ ତୁମେ ମେଘମାଳାରେ ଆମକୁ ନେବା ପାଇଁ ଆସୁଛ। ଆଉ ତୁମେ ଆସିବା ସମୟରେ ଯଦି ଆମେ ପାପରେ ଲଦି ହେଇଥିବ, ତୁମେ କେମିତି ନେବ? ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଦୟାକରି ତୁମେ ଅନୁଗ୍ରହ କର, ପ୍ରତିଦିନ ଆଗମନ ପାଇଁ ପ୍ରସ୍ତୁତ ଜୀବନ କାଟିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.